ଚକ୍ରାନ୍ତର ପ୍ରମୋସନ୍ ଯେବେଠୁ ଆରମ୍ଭ ହୋଇଛି, ବିଭିନ୍ନ କଥା ଆଲୋଚନା ହେଇଛି। ଆଉ ବେଶୀ କିଛି କହିବା ପାଇଁ ଚାହିଁବିନି। ଏତିକି ଖାଲି କହିବି ଯେ ରିଅଲିଷ୍ଟିକ୍ କାହାଣୀଟିଏ, ବାସ୍ତବରେ ଘଟୁଥିବା ଘଟଣାକୁ ନେଇକିନା କରାହେଇଛି। ବାହାରୁ ଆସିକି ଯେଉଁ ଝିଅମାନେ ଚାକିରି କରିବା ଉଦ୍ଦେଶ୍ୟରେ ହେଉ କି ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ ରହୁଛନ୍ତି ସହରରେ ଆସିକି, ସେମାନେ କେମିତି ଜାଣିପାରୁନାହାନ୍ତି, ଅଜାଣତରେ କେମିତି ଭୁଲ ରାସ୍ତାକୁ ପଳାଉଛନ୍ତି ବା ସାଙ୍ଗସାଥିମାନଙ୍କ ଯୋଗୁଁ ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି। ସେଇଭଳିଆ ଗୋଟେ ବାସ୍ତବଧର୍ମୀ କଥା, ଯାହାକୁ ପ୍ରତ୍ୟେକଟି ବାପା ମା ନିଜ ଛୁଆକୁ କହିବେ। ଯେଉଁ ଛୁଆଟି ବାହାରେ ଯାଇ ପଢ଼ୁଛି, କହିବେ, "ଦେଖ ଦେଖ, ସେ ଯାଇଥିଲା ବାହାରେ ଫସିଗଲା, ତୁ ବି ଫସି ଯାଇପାରୁ।" ଆଉ ଯେଉଁ ପିଲାମାନେ ବାହାରେ ବି ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ବି ସତର୍କ ହେବେ ଦେଖିକିନା। ତ ଏଇଭଳି ଗୋଟେ ସଚେତନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଫିଲ୍ମଟି କରାହେଇଛି। ଆଜି ପିକ୍ଚର ଅଡ଼ିଓ ରିଲିଜ୍ ହେଉଛି। ଆଉ ମୋତେ ଦୁଃଖ ଲାଗୁଛି ଆଜି ଯେ ମୁଁ ଅଭିଜିତ ଦାଦାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ବହୁତ ସୁନ୍ଦର ଗୀତ କରିଛନ୍ତି। ମୋର ମନେ ପଡ଼ୁଛି, ଗୀତ ସମୟରେ କହିଥିଲେ ଅଡ଼ିଓ ରିଲିଜ୍କୁ ଆମେ ପୁରା ସମସ୍ତଙ୍କ ସହିତ ଯିବି। ଆଜି ସମସ୍ତେ ଅଛନ୍ତି, କିନ୍ତୁ ଦାଦା ଅସୁସ୍ଥ ଅଛନ୍ତି, ଆସିପାରିନାହାନ୍ତି। ତ ମୁଁ ଆଶା କରୁଛି, ସମସ୍ତେ ପ୍ରାର୍ଥନା କରିବା, ଦାଦା ଜଲ୍ଦି ସୁସ୍ଥ ହେଇଯିବେ।
କିଟ୍ର ସତ୍ୟ ଘଟଣାକୁ ନେଇକି ଫିଲ୍ମ ଆଧାରିତ ହେଇଛି, ଯାହା ଚର୍ଚ୍ଚା। ନାରୀମାନେ କ'ଣ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ? କ'ଣ କିଟ୍ରେ ପଢ଼ିପାରିବେନି ନାରୀମାନେ?
ସିଧାସଳଖ ଭାବରେ କାହାକୁ ଆକ୍ଷେପ କରିକି ସିନେମା ହେଇନାହିଁ। ହଁ, ଇନ୍ସପିରେସନ୍ ନିଆହେଇଛି ନିହାତି। ଗୋଟେ ପ୍ରାଇଭେଟ୍ ଚ୍ୟାନେଲର ଅଫିସଟି ସେଇ ପାଖାପାଖି, ସେଇ ଅଫିସରୁ ମୁଁ ରାତି 11:30 12ଟା ବେଳକୁ ଆସିଲା ବେଳକୁ ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା। ତ ସେଠୁ ଡିସ୍କସନ୍ ହେଇକିରି ଗପଟି ଡିଜାଇନ୍ ହେଇଥିଲା। ସେ ଯାହା ବି ହଉ, ସିଧାସଳଖ ଗପଟି ନାହିଁ, ଗପଟି ସେଇଭଳିଆ ବୁଲେଇ ବଙ୍କେଇ ରଖାହେଇଛି। ବଟ୍ ସେଇ ସମାଜକୁ କିଛି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ କରାହେଇଛି। ଯେଉଁ କହିଲା କଥାଟା କହିଲେ ସୁରକ୍ଷିତ ନୁହଁ, ସେଇ ପିଲାମାନେ କେମିତି ସୁରକ୍ଷିତ ରହିପାରିବେ, ସମାଜର କଳୁଷିତ ବା ମାନେ ଖଳ ପ୍ରକୃତିର ଲୋକଙ୍କଠୁ ନିଜକୁ କେମିତି ମାନେ ବଞ୍ଚେଇ ରଖିପାରିବେ, ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସିନେମାଟି କରାହେଇଛି।
ଦିନ ଘଟଣା ମାନେ ବଢ଼ି ବଢ଼ି ଚାଲୁଛି, ନାରୀମାନେ ଅସୁରକ୍ଷିତ ଅଛନ୍ତି ଭୁବନେଶ୍ୱରରେ। ତ ଆଜ୍ଞା, ଫିଲ୍ମ ଦ୍ୱାରା କିଛି ମିଳିବ?
ହଁ, ବାରମ୍ବାର କହିଲି ଯେ ସେଇ ଆମେ କେମିତି ଗୋଟେ ନିରୀହ ଝିଅଟେ ଫସିଗଲା, ସେଇ ସଚେତନ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାହେଇଛି। ତ ସେଥିପାଇଁ ଭାବୁଛି ଆପଣମାନେ ସମସ୍ତେ ଯଦି ଲୋକଙ୍କୁ ଟିକେ ସଚେତନ କରିବେ, ଲୋକ ସିନେମାଟି ଆସି ଦେଖିଲେ ନିହାତି ପ୍ରଭାବ ପଡ଼ିବ ଲୋକଙ୍କ ମନରେ।
ଝିଅମାନେ ପଢ଼ିବା ପାଇଁ ଆସିବା ଦରକାର ନା ଦରକାର ନୁହେଁ?
ନିହାତି ଦରକାର। ଯେହେତୁ ଆମର ସବୁତକ ଏଜୁକେସନ୍ ସିଷ୍ଟମ୍ର ମାନେ ଭଲ ଭଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଏଇଠି ଅଛି, ନିହାତି ପଢ଼ିବାକୁ ଆସିବା ଦରକାର। ଦେଖନ୍ତୁ, ଅସୁବିଧା ସମସ୍ୟା ସବୁବେଳେ ରହିବ। ଆମକୁ ଛୁଆଙ୍କୁ ସଚେତନ କରିବାକୁ ପଡ଼ିବ ଯେ ସେ ତା ଭିତରେ କେମିତି ଲଢ଼ିକି ମାନେ ସତର୍କ ହେଇକି ଆଗକୁ ବଢ଼ିବେ। ସିନେମା ମାଧ୍ୟମରେ ହେଉ ବା ବିଭିନ୍ନ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିପାରିବା, ଅଟକେଇ ତ ପାରିବାନି ଛୁଆଙ୍କୁ।
ଦେଖନ୍ତୁ, ଗୋଟେ ଏଭଳିଆ ଫିଲ୍ମ ଯେଉଁଟାକି ଗୋଟେ ଭଲ ବାର୍ତ୍ତା ନେଇକି ଆସୁଛି। ଯେଉଁ ଯୁବପିଢ଼ିମାନେ ନିଶାସକ୍ତ ଅବସ୍ଥାରେ ଆସୁଛନ୍ତି କି ନିଶା ସେବନରେ ଗୋଟେ ମାନେ ପଶି ଯାଉଛନ୍ତି, ତାଙ୍କୁ କେମିତି ସେ ଜିନିଷରୁ ଦୂର ରଖାଯିବ, ତା ଉପରେ ଗୋଟେ ବାର୍ତ୍ତା ନେଇ ଆସୁଛି। ତେଣୁ ମୋତେ ଲାଗୁଛି ଯଦି ମୋ ଦର୍ଶକଙ୍କ ପାଖରେ ଏ ଜିନିଷଟା ଠିକ୍ସେ ପହଞ୍ଚିପାରେ, ତାହେଲେ ଦର୍ଶକମାନେ ନିଶ୍ଚିତ ରୂପେ ଆପ୍ରିସିଏଟ୍ କରିବେ।
ଏଇଟା ଯେମିତି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଭଳି ଜଣାପଡ଼ୁଛି। ତ ୟା ପରେ କୌଣସି ଯଦି ବିବାଦ ହୁଏ, କୌଣସି ନେତା ମନ୍ତ୍ରୀଙ୍କ ମୁଖା ଖୋଲିଯାଏ, ତ ତା ପରର ସିଚୁଏସନ୍ ଆପଣ କ'ଣ ଦେଖିଛନ୍ତି? ଚକ୍ରାନ୍ତ ତା ଭିତରେ ପଡ଼ିଯିବ ତ?
ନାଇଁ, ଦେଖନ୍ତୁ, ଏଇଟା ସତ୍ୟ ଘଟଣା ଉପରେ ଆଧାରିତ ବୋଲି କୁହାହେଇଛି ସତ, କିନ୍ତୁ ଏଇଟା ଏକ୍ଜାକ୍ଟ କୌଣସି ବି ସତ୍ୟ ଘଟଣା ଉପରେ ଆଧାରିତ ଷ୍ଟୋରିଟାକୁ ଡାଇରେକ୍ଟ ୱେରେ ନିଆଯାଏ ନାହିଁ। ତା ଦେହରେ 100% କିଛି ବି ଫିକ୍ସନ୍ ରହେ। ସୋ ଜିନିଷ ହେଉଛି ଏଇଆ, ଷ୍ଟୋରିଟା ସତ୍ୟ ଘଟଣା ଉପରେ ଆଧାରିତ ହେଇପାରେ, ବଟ୍ ଏକ୍ଜାକ୍ଟ ସେଥିରୁ ରୂପାନ୍ତରିତ ହେଇନି। ଦ୍ୱିତୀୟ ଜିନିଷ ହେଉଛି, ବିବାଦରେ ଫିଲ୍ମ ପଡ଼ିବନି ଏଥିପାଇଁ ମୁଁ ଭାବୁଛି, because ଯଦି ନିଶା ସେବନଟା ଗୋଟେ ଯୁବପିଢ଼ିର ଗୋଟେ ପାର୍ଟ ହେଇଗଲା ଲାଇଫ୍ର, ତାହେଲେ ଏମାନେ ଭବିଷ୍ୟତ ଆମର ଅନ୍ଧାର ହେଇଯିବ। ସୋ ନିହାତି ରୂପେ ମାନଙ୍କୁ ଆଟଲିଷ୍ଟ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ନିଶାରୁ ଦୂରରେ ରଖିବା ଗୁରୁ ଦାୟିତ୍ୱ ହେଉଛି ଆମମାନଙ୍କର। That the responsible of media, and cinema is one of the best medium to express that feel to the young generation.
Okay ଭାଇ, ୟୁନିଭର୍ସିଟିର କୌଣସି ସତ ଖୋଲିବାକୁ ଯାଉଛି କି ଚକ୍ରାନ୍ତ ମାଧ୍ୟମରେ?
It's not exactly ୟୁନିଭର୍ସିଟିର। ମୁଁ ଯେମିତି କହିଲି ଯେ ଏଇଟା ଗୋଟେ ପର୍ଟିକୁଲାର କାହାକୁ ଆମେ କରିନାହାନ୍ତି, ନା ଷ୍ଟୋରି ନା ସ୍କ୍ରିନ୍ ପ୍ଲେରେ। ଦିଶା ପାଢ଼ୀଙ୍କର ବହୁତ ସୁନ୍ଦର କଣ୍ଟେଣ୍ଟଟା ଏଇଟା। ପିନୁ ବଢ଼ିଆ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଡିରେକ୍ସନ୍ ଭଲ ଅଛି, ଭୂମିକାଙ୍କ ପରଫର୍ମାନ୍ସ ଆପଣଙ୍କୁ ଭଲ ଲାଗିବ। ଯେତେବେଳେ ଆପଣ ଦେଖିବେ, ଆପଣ ଜାଣିବେ ଏଇଟା କୌଣସି ଗୋଟେ ପର୍ଟିକୁଲାର ୟୁନିଭର୍ସିଟିକୁ ହଉ କି ଗୋଟେ ପର୍ଟିକୁଲାର ନ୍ୟୁଜ୍କୁ ହଉ କି ସିଚୁଏସନ୍ସକୁ ହଉ ବିଲଙ୍ଗସ୍ କରୁନି। ଏଇଟା ଜେନେରାଲି ଆଜ୍ ଏ ହୋଲ୍ ସମାଜକୁ ବିଲଙ୍ଗସ୍ କରୁଛି।
ଲୋକ ଆକ୍ସେପ୍ଟ କରିବେ, ଦର୍ଶକ ଆକ୍ସେପ୍ଟ କରିବେ ଫିଲ୍ମ?
ଦେଖନ୍ତୁ, ଦର୍ଶକଙ୍କ ଉପରେ ଡିପେଣ୍ଡସ୍ କରେ ଏଇଟା। ଆଉ ଗୋଟେ କଥା କହିବି, ଆମେମାନେ ଆମର ପୁରା ଏଫର୍ଟ ଦେଇଛୁ ଆଜ୍ ଏ ଟିମ୍। ଆମ ହାତରେ, ଆମ କଣ୍ଟ୍ରୋଲ ହେଉଛି ଆମ ପରିଶ୍ରମ, ଆମ ଏଫର୍ଟ। ରେଜଲ୍ଟଟା ହେଉଛି ଦର୍ଶକଙ୍କ ହାତରେ। They are the god for us. So ଯଦି ଦର୍ଶକ ଆକ୍ସେପ୍ଟ କରିବେ, ଯଦି ଆମ ପରିଶ୍ରମ ମାନେ ସେତିକି ଜେନୁଇନ୍ ହେଇଥିବ, ତ ମୋତେ ଲାଗୁଛି ଆମେ 100% ଆକ୍ସେପ୍ଟେବଲ୍ ହେବୁ। ଆମେ ଜାନୁଆରୀ 23ରେ ଆସୁଛୁ। ପ୍ରକାଶ ଫିଲ୍ମ ଏହାର ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି ଏବଂ ଆମେ ପାଖାପାଖି ମ୍ୟାକ୍ସିମମ୍ ସୋଜ୍ କଭର୍ କରିବୁ ବୋଲି ଭାବୁଛୁ ଅଲ୍।
ମାନଙ୍କୁ ଚକ୍ରାନ୍ତ ନାଁ ଶୁଣିଲେ ସମସ୍ତଙ୍କର ଗୋଟେ ଧାରଣା, ଯେଉଁ ସବୁ କାହାଣୀ ଥାଇପାରେ, ସେଇଭଳି ଗୋଟେ କାହାଣୀ। କିନ୍ତୁ ସାଧାରଣ ଜୀବନରେ ଆମେ ଯେଉଁ ବ୍ୟବହାର କରୁଛେ ମୋବାଇଲ ଏବଂ ତାର କ'ଣ ହୁଏ, ସାଙ୍ଗସାଥି, ବିଶ୍ୱାସ ଅବିଶ୍ୱାସ, ରୋମାଞ୍ଚ ଭରା ପୁରା ସିନେମା। ଏଥିରେ ମୁଁ ନାୟିକାଙ୍କର ବାପା ଭୂମିକାରେ। ତେଣୁ ମୋର କ'ଣ ହେଇଛି, ଝିଅଟି ଯାଇଛି ପଢ଼ିବା ପାଇଁ ସହରକୁ, କ'ଣ ହେଉଛି, ଆରି ଉପରେ ଗୋଟେ ଚକ୍ରାନ୍ତ କେମିତି ହେଇକିରି ସାଧାରଣ ନିରୀହ ଝିଅଟିଏ ଫସିଯାଉଛି, ତାରି ଉପରେ ଗୋଟେ କାହାଣୀ। ତେଣୁ ଇଏ ଚକ୍ରାନ୍ତର ଲାଇଟିଂ, ଇଏ ଚକ୍ରାନ୍ତ ଲାଇଟିଂ ଏମିତି। ହଁ, ନିହାତି ଫସି ଯାଉଛନ୍ତି। ସାଧାରଣ ଝିଅ ବୁଝିପାରୁନାହାନ୍ତି କେମିତି କ'ଣ ଏଠି ଇଏ। ତେଣୁ ବିଶ୍ୱାସରେ ଯେଉଁ ରୁରାଲ ବା ଗାଁରୁ ଗୋଟେ ଆସିଥିବା ଝିଅ ବିଶ୍ୱାସରେ ବଞ୍ଚେ, ତେଣୁ ସେଇ ବିଶ୍ୱାସରେ ତା'ର ଗୋଟେ ଚକ୍ରାନ୍ତରେ କେମିତି ଫସିଛି, ତାରି ଉପରେ କାହାଣୀ। କିନ୍ତୁ ଭରପୁର ମନୋରଞ୍ଜନ। ତେଣୁ ନୂଆ ବର୍ଷରେ ଗୋଟେ ଭେଟି ଦେବାକୁ ଯେତେବେଳେ ଯାଉଛି ଇଏ, ଆଉ ପିନୁ ନାୟକ ହେଉଛନ୍ତି ନିର୍ଦ୍ଦେଶକ। ତା ଦେହରେ ବହୁତ ପୁରୁଣା ଏବଂ ଅଭିଜ୍ଞ ସବୁ ଅଭିନେତା ଅଭିନେତ୍ରୀ ଅଛନ୍ତି। ଆପଣମାନେ ଦେଖିବେ ଏବଂ ବହୁତ ଭଲ ଲାଗିବ ସିନେମା ମୋର।